ଜୁହାର, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ତ ଦେଖୁନ୍, ଏଇଟା ସକାଳ ସକାଳ ଟାଇମ୍ ହେଇଯାଇଥିଲାନ, ଏଇଟା 6 ପାଖାପାଖି। ଆଉ ମୁଇଁ ଉଠିକରି ଏଇଟା ବ୍ରସ୍ ପତର କରୁଛେଁ। ତାପରେ କିନି ଯିମି ଛୁଆମାନଙ୍କର ଲାଗି ଟିଫିନ୍ ପତର ବନାବାର୍ ଲାଗି। ଆଉ ଛୁଆମାନଙ୍କର ଏବେ ଅଭ୍ୟାସ ହେଇଗଲାନ, ସେମାନେ ଯେତେବେଲେ ଉଠବାର୍ କଥା ତାଙ୍କର ଆପେ ଆପେ ଉଠସନ୍ ନ। ବେଲେ ବୋଲଛନ୍ ଏନ୍ତା ମୁଇଁ ନିକେ ଦୁଆରେ ଏନ୍ତା ବୁଲି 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 ବ୍ରସ୍ କରସି। ବେଲେ ଏଇ ବୁଲଲା ଭିତରେ ନା କିଛି ନି ହେଲେ ମୋର୍ 100-150 ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଏସି। ତ ଏନ୍ତା ହଉଛେ। ତ ମୁଇଁ ମର୍ଣ୍ଣିଂ ୱାକ୍ ଇଟା ଯେଇ ନି ପାରବାର୍ ବିଲକୁଲ। ତ କାଁ କର୍ମା, ଏନ୍ତା ଚାଲ୍ଲା ବେଲକେ ଏକା 100-150 ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଏସି ବେଲେ ବାକି ଘରେ ଫେର୍ କାମ୍ ଧାମ୍ କଲା ବେଲକେ ହେଇଯାଏସି ନ। ତାପରେ ଇହାଦେ ମୁଇଁ ଟିଫିନ୍ ପତର୍ ବନେଇ କରି ଛୁଆମାନଙ୍କୁ ରେଡ଼ି କରିକିରି, ତ ରେଡ଼ି ହେଇଗଲେନ, ୱେଟ୍ କରଛନ୍ ବସ୍କେ।
ଜୁହାର, ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ନା ସକାଲୁ ଛୁଆମାନେ ଗଲେନ ସ୍କୁଲକେ, ଆଉ ମିଷ୍ଟର ବି ଯାଇଛନ୍ ଅଫିସ୍। ଆଉ ଇହାଦେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନ, ଗଧା ପଧା କରିକରି ପୁରା ରେଡ଼ି। ବାପରେ, ଯେନ୍ ଗରମ ଲାଗୁଛେ ଯେ ରେଡ଼ି ହେଇକରି ହେଲେ କାଁ କରବେ, ପୁରା ନି କହୁନ, ଦିହି ମୁଡ୍ ଝାଲ ଯେତେ ଯେ ପୁରା ଥିପି ପଡୁଛେ। ଫେର୍ ମୁଇଁ ଆଉ ଥରେ ଏଇଟା ମୁହଁ ମୁହାଁ ଧୋଇଛେଁ ଜାନିଛ ନା, ଫେର୍ ମଖା ଘଷା କରିଛେଁ। ସକାଲୁ ଗାଇଥିଲି ନ, ପୁରା ନେଇ କହୁନ, ପୁରା ଯେନ୍ ଗରମ ହଉଛେ ଯେ ବୁଆ। ଦଶହରା ମାସେ, ଏ ଦଶହରା ମାସରେ ଦେ ଆଜି 4-5 ଦିନ ପଲାଲାନ ବୋଲଛନ୍, 4 ଦିନ ପଲାଲାନ ପଛେ ଆଉ ଗରମଟା କେତନି କେତେ ଯେ ବୋଲଛନ୍। ଏଟା ରନ୍ଧାବଢ଼ା ବସେଇଛେଁ ଇହାଦେ। ଆଉ ଚାଲୁନ୍, ମୁଇଁ କାଣା କାଣା କରୁଛେଁ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଆଜିର ଭିଡ଼ିଓଟାକେ ଚାଲୁନ୍ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ଗୁଟେ କରିଦଉଥିବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରିଦଉଥିବେ, କରି କରି ଯାଉଥିବେ, ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି କେନ୍ତା ବୋଲିକିରି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା।
ତାପରେ ଦେଖୁନ୍, ଆଜି ମୁଇଁ ଲଞ୍ଚରେ କାଣା କାଣା ରାନ୍ଧୁଛେଁ। ତ ଏଇଟା ନା ଆଲୁ କୁନ୍ଦୁରୁକେ ଖଡୁଛେଁ ଏଇଟା। ଆଉ ଆଲୁ କୁନ୍ଦୁରୁ ଖଡ୍ଡା କିନି ଛୁଆମାନେ ବି ପସନ୍ଦ କରସନ୍, ମୋତେ ବି ଭଲ୍ ଲାଗ୍ସି, ମିଷ୍ଟରକେ ବି ପସନ୍ଦ ଲାଗ୍ସି। ତ ନା ତରକାରୀ କରବେ ଯେତେ ତେଲ୍ ସରବା ନା, ଏନ୍ତା ଖଡ୍ଡା ଖୁଡ୍ଡି କଲେ ବି ହେନ୍ତା ଏକା ତେଲ୍ ସରସି, ତାର୍ନୁ ଟାଇମ୍ ପଡ଼ଲେ ଟିକେ କମ୍ ତେଲ୍ ବି ଲାଗ୍ସି। ତ ନା ମୁଇଁ ପ୍ରାୟ ଏନ୍ତା ଖଡ୍ଡା ଖୁଡ୍ଡି କରସି ବୋଲୁନ୍ ତ ମୋତେ ଭଲ୍ ଲାଗ୍ସି। ଆଉ ରୁଟି ପରଟା ଭାତ ଯେନ୍ଥିରେ ଖାଇଲେ ବି ଟେଷ୍ଟ ଲାଗ୍ସି। ତ ତାପରେ ଦେଖୁନ୍, ଇଆଡ଼େ ଡାଲି ହେଇଯାଇଥିଲାନ, ଭାତ ବି ହେଇଯାଇଥିଲାନ। ତ ଇହାଦେ ନା ମୁଇଁ ଏଇଟା ଡାଲିକେ ପରଜି ଦେମି ଇହାଦେ। ତ ରାନ୍ଧିଥିଲି ଆଜି ମୁଗ ଡାଲି। ତ ମୁଗ ଡାଲିରେ ଟିକେ ଜିରା, ଟିକେ ସୁରସୋ ଆଉ ମିର୍ଚା ଦେଇକରି ପରଜିଲେ ବି ବହୁତ ଟେଷ୍ଟ ଲାଗ୍ସି। ତାର୍ ବାହାରେ ନା ପିଆଜ ତ ଦେଇକରି ବହୁତ ଲୋକ୍ ପରଜିସନ୍ ଏକା ଜାନିଛେଁ, ବାକି ଲେସୁନ୍ ଟିକେ ବି ପରଜିଲେ ବହୁତ ବଢ଼ିଆ ଲାଗ୍ସି। ସାଧା ଯଦି ସୁରସୋ ଆଉ ଲେସୁନ୍ ମିର୍ଚା ଟିକେ ବି ଦେଇକରି ମାନେ ରାନ୍ଧିଛନ୍ ନା ପରଜିଛନ୍, ଡାଲିର ବହୁତ ଟେଷ୍ଟ ଆଏସି। ଆରୁ ଡାଲି ତ ସମସ୍ତେ ରାନ୍ଧି ଜାନସନ୍, ଖାଲି ପରଜିବାର୍ ଉପରେ ରହେଲା। ସମସ୍ତେ ପରଜିଲେ ବି ସମାନ ଟେଷ୍ଟ ନି ହୁଏ, କେନ୍ଟାର୍ ପରେ କାଣା ଦେଲେ ବି ନି ସେଟା ଗୁଟେ ବି ଅଲଗା ଟେଷ୍ଟ ଥିସି। ତ ସବୁ ରହେଲା କିନି ଟାଇମିଂ ଉପରେ, କେନ୍ ଟାଇମିଂରେ କାଣା କରାହେବା, ତ ସେନ୍ତା। ତ ଏଇଟା ଦେଖୁନ୍, ତେଲ୍ ଦେଇଦେଲିନ। ତାପରେ ଏଥିରେ ସୁରସୋ, ଅଦା, ସରି, ସୁରସୋ, ମିର୍ଚା ଆଉ ଲେସୁନ୍ ଦେଇକରି ପରଜି ଦେମା। ଇଆଡ଼େ ନା ଆଲୁ କୁନ୍ଦୁରୁ ବି ପୁରା ରେଡ଼ି ହେଇଯାଇଥିଲାନ, ଆଉ ଇହାଦେ ଟାଇମ୍ ହେଇଯାଇଥିଲାନ ଏଇଟା 10:15 ବାଗିର୍। ତ ପ୍ରାୟ 10:30 ବଜେ ତକ୍ ବୋଲଛନ୍ ରନ୍ଧାବଢ଼ା ମୋର୍ ସାରି ଯାଏସି। ଏବେ ତ ଟିକେ 10:15 ହଉଛେ, 10:30 ହଉଛେ, ହେଲେ ଆଗରୁ ତ ପୁରା 10 ବଜେ ତକ୍ ରନ୍ଧାବଢ଼ା ସରିଲେ ଯାଇକରି। ତ ତାପରେ ଏଇଟା ଦେଖୁନ୍, ରୁଟି କରିଦଉଥିନି, ଏଇଟା ମିଷ୍ଟର ନେବେ ଟିଫିନରେ, ତ ସେଥିର ଲାଗି ଏଇଟା ରୁଟି କରିଦଉଥିନି। ଆଉ ମାନେ ମୋର୍ ଲାଗି ଏଇଟା ରୁଟି କରିଥିନି ବଲୁନ୍, ତାଙ୍କର୍ ଲାଗି ତେଲ୍ ଦେଇ ଦେଇଛେଁ, ପରଟା କରିଦେଇଛେଁ। ଆଉ ମୁଇଁ ଯେନ୍ ଖାଇମି ମୋରଟା ବିନା ତେଲ୍ ଦେଇକରି କରିଦେଇଛେଁ। ଆଉ ଟିଫିନରେ ନିକେ ଏଇଟା ଦେମି, କାଣା କହୁନ୍ ତ, ପରଟା ଆଉ ଆଲୁ କୁନ୍ଦୁରୁକେ ଖଡ୍ଡାକେ ଦେଇଦେମି ଟିଫିନରେ।
ତ ଚାଲୁନ୍ ଇହାଦେ ସାଙ୍ଗମାନେ ଟିକେ ମୁଇଁ ଖାନା ପିନା କରସି, ବହୁତ ଭୋକ୍ ଲାଗଲାନ। ସକାଳ ଟିଫିନ୍ ପତର କିଛି ନି କରବାର୍ ଥିଲି, ଏଟା ସେ ଲାଲି ଚାହା ଟିକେ ପିଇଥିଲି ଆଉ ଟୋଷ୍ଟ ଗୁଟେ ଖାଇଥିଲି ବୋଲଛନ୍। ଆଉ ଏଇଟା ମିଷ୍ଟର ଇହାଦେ ଖାଇ ଖୁଆ କରି ଗଲେନ। ତ ଚାଲୁନ୍, ତାଙ୍କର୍ ଥାଳିରେ ଏକା ବାଢ଼ି ପକେଇଛେନ, ସେ ଭାତ ଯୋଡ଼େ ଛାଡ଼ି ଦେଇଛନ୍, ତ ତାଙ୍କର୍ ଥାଳିରେ ଏକା ବାଢ଼ି ପକେଇଛେଁ। ଆଉ ଇହାଦେ ଟିଫିନ୍ ଟିକେ ଖାଇଦେମି। ତ କାଣା ଖାଉଛେଁ ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ।
ତ ଦେଖୁନ୍, ଇଟା ଅଛି ରୁଟି ଆଉ ଇଟା ଅଛି ଭାତ ଯୁଡ଼େ ଛାଡ଼ି ଦେଇଛନ୍ ଏଇଟା, ଆଉ ଇଟା ଆଚାର ଆଉ ଏଇଟା ମିଠା ଗୋଟେ ଅଛି।
ତ ଖାଇଦେମା ନ ଲଗେଇ କରି। ଚା ବି ଅଛେ ଯେ ଚା କେ ନି ଗରମ କରିନ, ଏଟା ଖାଇଦେସି ଆର୍ ପଛେ ଚା ପିଇମି। ତ ଏଇଟା ଦୁଇଟା ରୁଟି ମିଷ୍ଟରଙ୍କର ଲାଗି ଟିଫିନ୍ର ଲାଗି ବନେଇଥିଲି ପରେଟା, ବେଲେ ମୁଇଁ ଏଇଟା ମୋର୍ ଲାଗି ରୁଟି ଯୁଡ଼େ କରିଦେଇଛେଁ। ଆଉ ଏଟାକେ ଇହାଦେ ଖାଇଦେମା। ତାପରେ ଏଇଟା ଦେଖୁନ୍, ଛୁଆମାନେ ପଲେଇ ଆସିଥିଲେ ନା ସ୍କୁଲରୁ। ଆଉ ଏଇଟା ସ୍କୁଲରୁ ପଲେଇ ଆସିଲା ପରେ ନା ଇଶା ଯାଇଛେ ଇହାଦେ ରିଫ୍ରେଶ୍ ହେବାର୍ ଲାଗି, ଆଉ ଇଶା ଏଇଟା ରିଫ୍ରେଶ୍ ହେଇକରି ଆସିଲାନ। ଆଉ ହେନ୍ତା ଇହାଦେ ଟାଇମ୍ ହଉଛେ ହେନ୍ତା 10-15 ମିନିଟ୍ ଆଇଲେନ। ତ ଏଇଟା ରିଫ୍ରେଶ୍ ହେଇକରି ଆସିଲେ ଆରୁ ଖାଇମୁ। କେତେ ବର୍ଷା ଯେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ ବୋଲଛନ୍, 7:30ରୁ ବର୍ଷା ହେଲା ଯେ ହେଲା ଯେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ବାଗିର୍ ଯେନ୍ ବର୍ଷା, ବାପରେ ବାପରେ, ନି କହୁନ। ଏକା ପାରିକେ କୁଟି ଦେଲା କେଁ ବୋଲଛେଁ। ଏତ୍କି ଦିନର୍ ବର୍ଷା ଏକା ପାରିକେ ପୁରା ଯେନ୍ ଦଲ୍ଲା ଦଲ୍ଲିଛେ ଯେ ତ ନି କହୁନ, ଆମର୍ ଘର୍ ଦୁଆର୍ ପୁରା ଏକ ହେଇଗଲା। ଆମର୍ ଘରର ଅବସ୍ଥା। ଛି ଛି, ହାତ ନି ଲଗା। ଡ୍ରେନ୍ ପାଣି ମାନେ ସବୁ ଆସୁଛି ଏଇଟା। ପୁରା ପାଦେ ପାଦେ ପାଣି। ଯିବ ଯେ। ଆମର ଆଡ଼େ ନଦୀ ହେଇଗଲାନ, ନଦୀ ବଲ। ଗାଧଲେ ଡଙ୍ଗା ଚଲାଲେ ବି ହେବା ବଲ। ବୁଆ ଯେନ୍ ଚଡ଼କ ମାରୁଛେ ତ ମହାନ ମୁସ୍କିଲ, ଘଡ଼ଘଡ଼ି ଚଡ଼କରେ ବୁଆ। ତ ଦେଖୁନ୍, ଏଇଟା ରାତି ଡିନର ଲାଗି ଏଇଟା ବନଉଛେଁ, ମିଲ୍ ମେକର୍କେ ନିକେ ଏଇଟା ଚିଲି କର୍ମି। ତ ସେଥିର ଲାଗି ଆଗ କର୍ଣ୍ଣଫ୍ଲୋର୍କେ ଟିକେ ନିକେ ଗୁଲେଇ ଦେଇକରି, ନୁନ୍, କର୍ଣ୍ଣଫ୍ଲୋର୍ ସବୁ ଟିକେ ଦେଇ ଦେଇକରି ଏଟାକେ ଗୁଲେଇ ଦଉଛେ, ମାନେ ଭାଜି ଦଉଛେଁ ଟିକେ। ତାପରେ ଏଇଟା କାଟି ଦେଇଛେଁ ଅଦା, ଲେସୁନ୍, ଦେଖୁନ୍, କ୍ୟାପ୍ସିକମ୍, ପିଆଜ ସବୁକେ କାଟି ଦେଇଛେଁ। ଆଉ ଡାଲି ବି ରେଡ଼ି ହେଇଗଲାନ। ତ ଏନ୍ତା କରି ମୁଁ କର୍ସି। ଆଉ ଇଆଡ଼େ ତାପରେ କରୁଥିନି, ଏଇଟା ଇଶାର ଗୋଟେ ପ୍ରୋଜେକ୍ଟ ଥିଲା, ତ ସେଟାକେ କରିଦଉଛେଁ ବୋଲଛନ୍। ମାନେ ଗୋଟେ ଏଲିଫେଣ୍ଟଟେ ବଡ଼ଟା କାଟବାର୍ ଥିଲା, ତ ଏନ୍ତା। ତ ଇଶା ବୋଇଲା କି ଦିଅ ମା, କାଟିଦିଅ ଟିକେ, ମୁଇଁ ଏତେ ବଡ଼ କରି ନାଇଁ ଜାନେ ବୋଲିକରି କହିଲା ବେଲେ ଏଇଟା ମୁଇଁ କାଟି ଦଉଥିଲି। ଆଉ ଛୁଆମାନଙ୍କର ଏକ୍ଜାମ୍ ଆସିଲେ ତ ସେ ଛୁଆମାନେ ଯେତେ ପାଠ ପଢ଼ୁନ୍ କି ନି ପଢ଼ୁନ୍, ମା ମାନଙ୍କର ବେଶୀ ଟେନସନ୍ ଥିସି ନ, ମା ମାନେ ବେଶୀ ପାଠ ପଢ଼ସନ୍। ତ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରି କରି। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ଏଇଟା ସବୁ କରିସାରିଲା ପରେ ନା ଏଇଟା ହଉଛି ନେକ୍ସଟ ଦିନର ମାନେ ଭିଡ଼ିଓ। ଆକ୍ଚୁଆଲି ଇ ଦିନ ନା ମୋର୍ ମୁଡ଼୍ ବହୁତ ଦୁଖଉଥିଲା, ତ ଇ ଦିନ ମୁଇଁ କିଛି କିଛି ଭିଡ଼ିଓ ନାଇଁ ବନେଇ। ତ ଏଇଟା ଆପଣମାନେ ଦେଖିପାରୁଥିବେ ଯେ ମୁଇଁ ଏଇଟା ଗୋଟେ ଡାଲା ଦେଖଉଛେଁ। ଏଇ ଯେନ୍ ଡାଲା ଆଲୁ ଉଇଲ୍ ରଖିଛେଁ, ପିଆଜ ଯେନ୍ ରଖିଛେଁ, ଇତାର୍ ପଛଆଡ଼େ ନା ଗୋଟେ ସାପଟେ ଅଛେ। ତ ବଢ଼େ ସାପଟେ ବୋଲଛନ୍ ପୁରା। ମତେ ଏନ୍ତା ଡର୍ ଲାଗୁଥିଲା ଯେ ସେତେବେଲେ ନାଇଁ କହୁନ, ମାନେ ଡରି ମରିକରି ପୁରା ଏଇଟା ହେଇଯାଉଥିଲି ନ, ଏକଲା ଥିଲି ତ। ପୁରା ଗୋଡ଼ ହାତ ଥରି ଯାଉଛେ ବୋଲଛନ୍। ମୁଇଁ ଇ କବାଟ ଖୋଲିଦେଲି କି ନି, କବାଟ ଖୋଲିଦେଲି ବେଲେ ହେନ ଥିଲା, ହେନୁ ପୁରା ଡାଇରେକ୍ଟ ସିଆଡ଼କେ ପଲେଇଛେ। ଆପଣମାନଙ୍କୁ ଦେଖଉଛେଁ ରୋ। ସାପ୍ ଚାଲଲା ବାଗିର୍ ନା ଏଇଟା ଚିହ୍ନା ବି ଅଛେ ଦେଖୁନ୍। ହେଟା ପାଏନ୍ ଯେନ୍ ପଡ଼ିଛେ, ତ ହେ ଡାଲା ସାଇଡ଼୍କେ ଯାଇଛେ। ଆମର ଗୋଡ଼ ହାତ ଥରି ଯାଉଛେ, ଡର ଲାଗୁଛେ। ମିଷ୍ଟରଙ୍କୁ ଫୋନ୍ କରସି। ତାପରେ ନା ଏଇଟା ଦେଖୁନ୍, ହଜବେଣ୍ଡ ଏକା ସବୁ ପଲେଇ ଆସିଲେ ନ। ଆଉ ଏଇଟା ଦେଖୁନ୍, ପୁରା କେଡ଼େଟା ଗୋଟେ ପୁରା କଳା ମିସ୍ ମିସ୍ ହେଇକରି କେନ୍ତା ପୁରା ମୁଡ୍ ଟେକୁଛେ ଦେଖୁନ୍। ଆଉ ମତେ ତ ପୁରା ହେତେବେଲେ ଡର୍ ଲାଗି ଯାଉଥାଏ ବୋଲଛନ୍। ଆକ୍ଚୁଆଲି ନା ଏଇଟା ମୁଇଁ ଗୁରସ୍ ବନ୍ଦ କଲିନ କିନି ବୋଲିକରି ଦେଖି ଆସିଥିଲି, ମୁଡ୍ ଦୁଖଉଥିଲା ତ ଉଣ୍ଡି ଥିଲି ବୋଲଛନ୍। ବେଲେ କିନି ଯେତେବେଲେ ଆଇଲି ସଡ଼ନ୍ ଆଖି ପଡ଼ଲା, ତ କେଡ଼େଟା ଗୋଟେ ଆପଣ ଦେଖୁନ୍ ବା ଯେନ୍ତା ଲାଗୁଥିଲା ସେତ୍କି ବେଲେ ମୁଇଁ ଇହାଦେ କହି ନି ପାରବାର୍ ସେଟା।
ତ ଏନ୍ତା ବୋଲଛନ୍। କିଏ କିଏ ଜାନିଛନ୍ ଇ ସାପର ନାଁ କାଣା ଯେ କମେଣ୍ଟ କରବେ।